ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଯେଉଁ ଭିଡ଼ିଓଟା ବନେଇବାର କାରଣ ହେଉଛି, କିଛି ଜଣ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଗୋଟେ କଥା ଅଛି ନା, ନିଜର ଲୋକମାନେ ହିଁ ବେଶୀ ଶତ୍ରୁ ହେଇଥାନ୍ତି, ତ ସେଇ ଟାଇପ୍ର। ତ ମୁଁ ଭିଡ଼ିଓ ଆଜି ବନଉନି, ବନେଇବା ବହୁତ ଦିନ ହେଇଗଲାଣି। ମୁଁ କାହାକୁ ବି ଘର ପାଖରେ ହଉ କି ମାନେ ମୁଁ ଯାହାକୁ ଚିହ୍ନିଛି ଜାଣିଛି, କେବେ ବି କାହାକୁ କୁହେନି ଯେ ମୋ ଭିଡ଼ିଓ ଦେଖ, ମାନେ ମୋତେ ଟିକେ ସପୋର୍ଟ କର, କିଛି ବି କହିନି। ମୁଁ ଭାଇ ମୋତେ ଖୁସି ଲାଗିଲା। ମୋତେ ଛୋଟବେଳ ଠାରୁ କିଛି କରିବାର ଇଚ୍ଛା ଥିଲା, ଯେଉଁଟା କିଛି ହେଇପାରିଲାନି। ଯେହେତୁ ମୁଁ ଭାବିଲି ମୁଁ ୟୁଟ୍ୟୁବ୍ କରିବି, ଭିଡ଼ିଓ ବନେଇବି, ଯଦି ଭଗବାନଙ୍କ ଆଶୀର୍ବାଦ ଥିବ ଆଉ ସମସ୍ତଙ୍କର ଭଲ ପାଇବା ସପୋର୍ଟ ମୋ ଉପରେ ମାନେ ରହିବ, ତ ମୁଁ ଆଗକୁ ଯାଇପାରିବି। ତ ଭିଡ଼ିଓ ଷ୍ଟାର୍ଟ କରିବା ବହୁତ ହେଇଗଲାଣି, 2 ବର୍ଷ ଖଣ୍ଡେ ହେଇଗଲାଣି। ବହୁତ କଷ୍ଟ କରିକି ମୁଁ ଭିଡ଼ିଓ ବନାଉଛି। ମୁଁ ଯେତିକି କଷ୍ଟ କରିକି ଭିଡ଼ିଓ ବନାଉଛି ସେଇଟା ମୁଁ ଜାଣିଛି, ତ ସମସ୍ତେ ଏଇଟା ବୁଝିପାରିବେନି। ତ ଯେତେବେଳେ ନା ମୋର ଟିକେ ଭ୍ୟୁଜ୍ ଯିବ, ଦେଖିବେ କିଛି ଜଣ ଅଛନ୍ତି, ସେମାନେ ପୁରା ପଛରେ ଲାଗିଯିବେ, ଏମିତି ଉସ୍କେଇବେ କି ଘର ଲୋକମାନଙ୍କୁ ସେମାନେ ପଦେ ଯେମିତି ନ କହିଲେ ହିଁ କହିବେ। ବହୁତ କଷ୍ଟ ଲାଗେ ସେଇଥିପାଇଁ କି। ତ 2-3 ଦିନ ହେଲାଣି ନା, ମାନେ ଏମିତି ଉସ୍କଉଛନ୍ତି ଆମ ଘରେ। ଆମ ଘରେ ମାନେ ମୋତେ ଫୋନ୍ କରିକି ରାଗୁଛନ୍ତି, ଏତେ ମାନେ ଉସ୍କଉଛନ୍ତି। ମୁଁ ଚାହିଁଥିଲେ ଭିଡ଼ିଓ ସେମାନଙ୍କୁ ଗାଳି ବି ଦେଇପାରିଥାନ୍ତି, କିନ୍ତୁ ଗାଳି ଦେଉନି, କାହିଁକିନା ସେମାନେ ମୋ ଗୁରୁଜନ, ତ ସେମାନଙ୍କୁ ରେସପେକ୍ଟ ଦେଉଛି। ଆଉ ସେମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ତ ସେମାନଙ୍କୁ କହିବାକୁ ଚାହୁଁଛି, ମୁଁ କିଛି ଖରାପ କାମ କରୁନି। ବାସ୍ ମୁଁ ମୋ ଡେଲି ଲାଇଫ୍ରେ ଯାହା ଯେମିତି କରୁଛି, ଛୋଟ ମୋଟ ରୋଷେଇ ହଉ, ମୁଁ ଯେତିକି ଦେଖିପାରିବି। ମୁଁ ବାହାରେ ବୁଲିକି ଭିଡ଼ିଓ କରିପାରୁନି ସବୁଦିନ, କି ମାନେ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ଯାହା ଦେଖାଉଛନ୍ତି, ମାନେ ଯେତିକି ଯାହା ବାହାରେ ବୁଲୁଛନ୍ତି, ଖାଉଛନ୍ତି, ଏଇଟା କରୁଛନ୍ତି, ସେଇଟା କରୁଛନ୍ତି, ମୁଁ ଦେଖେଇ ପାରୁନି। ମୋ ଦ୍ୱାରା ଯେତିକି, ମୁଁ ମୋ ଘରେ ଯେତିକି ଶାଗ ଲୁଣ ଯାହା ବି ଖାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ କିଛି ଜଣ ମୋତେ ବହୁତ ଭଲ ପାଇବା ଦିଅନ୍ତି, ବହୁତ ଜଣ, କିଛି ଜଣ ଅଛନ୍ତି ମୋ ସହିତ ଷ୍ଟାର୍ଟିଂରୁ ଯୋଡ଼ି ହେଇକି ଅଛନ୍ତି। ମୁଁ ସେମାନଙ୍କୁ କିଛି ଦେଇ ଦେଉନି କି ସେମାନେ ମୋତେ କିଛି ଦେଇ ଦେଉନାହାନ୍ତି, ଫିର୍ ବି ସେମାନେ ମୋତେ ବହୁତ ଭଲ ପାଆନ୍ତି, ସପୋର୍ଟ କରନ୍ତି। ତ କିଛି ଜଣ ଅଛନ୍ତି ନା, ମାନେ ଦେଖିଲେ ମାନେ କ'ଣ ତାଙ୍କର ପ୍ରୋବ୍ଲେମ୍ ହୁଏ, ସେ ଏମିତି ଭିଡ଼ିଓ କରୁଛି, ଘରେ ଯାଇ କହିଛନ୍ତି ଏମିତି ଭିଡ଼ିଓ କରୁଛି, ସେମିତି କରୁଛି, ଆଉ କ'ଣ ଏଥିରୁ ତାକୁ ମିଳୁଛି। ଆମ ଘରେ ମୋତେ ଫୋନ୍ କରିକି ଦୁନିଆ କଥା କହୁଛନ୍ତି। ମୁଁ ତାଙ୍କୁ ପୁଣି ବୁଝେଇଲି, ମୁଁ କହିଲି ସ୍ୱାମୀଙ୍କର ତ କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଭିଡ଼ିଓ କରୁଛି, ମୁଁ କିଛି ଖରାପ ବି କରୁନି, ମୋତେ ଖରାପ ଲାଗିବ କି କିଛି ହେବ, ବାସ୍ ମୁଁ ଗୋଟେ କିଛି କରିବାକୁ ଚାହୁଁଛି। ସମସ୍ତେ ଜାଣିଛନ୍ତି ୟୁଟ୍ୟୁବରୁ ପଇସା ଆସେ, ମୁଁ ନୁହେଁ, ସମସ୍ତେ ଜାଣିଛନ୍ତି। ସମସ୍ତେ ବି ବହୁତ ଜଣ ବି ଏ ଲାଇନ୍ରେ ଏବେ ଆସିଲେଣି, ସମସ୍ତେ ପ୍ରାୟ କହିବାକୁ ଗଲେ ଏ ଲାଇନ୍ରେ ଆସିଲେଣି। ତ ତମେମାନେ କ'ଣ ପାଇଁ ମୋ ପଛରେ ପଡ଼ୁଛ? ଗାଳି ବି ମୋତେ ଦେଇ ଆସେ, କିନ୍ତୁ ମୁଁ ଏତେ ବି ଖରାପ ନୁହଁ ଯେ ଗାଳି କରିବି, କାହିଁକିନା ତମେ ବୁଝ ଯେ ତମର କିଛି ଅସୁବିଧା ହେଉନି କି ମୁଁ କିଛି ଖରାପ ବି କରୁନି। ତ ପ୍ଲିଜ୍ ଦୟାକରି ଯେଉଁମାନେ ତ ମୋତେ କହୁଛ, ସେମାନେ ଜାଣିଥିବ, ଜାଣିପାରୁଥିବ, ତ ଏ ଉସ୍କିଆ ଉସ୍କି ଗୁଣ ଛାଡ଼, ସେମିତି କିଛି କରନି। ମୋତେ ବହୁତ ମାନେ ଚିଡ଼ା ଲାଗୁଛି, ମାନେ ମୁଁ ଯେଉଁ ଟେନସନ୍ ଭିତରେ ରହୁଛି ତା ଦେହରେ ମୁଁ ଜାଣିଛି। ମୋ ମୁଣ୍ଡ ମାନେ ସକାଳଠାରୁ ଏତେ ବିନ୍ଧା ହେଉଛି, ମାନେ ଏତେ ବିନ୍ଧା ହେଉଛି। ମୋ ପୁଅର ଆଜି ସ୍କୁଲରେ ପିକନିକ୍ ଥିଲା, ସରି ସ୍ପୋର୍ଟସ୍ ଥିଲା। ଯାଇକି ସେଠି ମାନେ ପହଞ୍ଚିଛି, ମୋ ମୁଣ୍ଡ ଏତେ ଜୋରସେ ବିନ୍ଧା ହେଇଛି। ମୁଁ ସେଠି କେତେ କଷ୍ଟରେ ଆସି ଘରେ ପହଞ୍ଚିଛି। ଭିଡ଼ିଓ ମୋ ପାଖରେ ଅଛି, ବହୁତ ସାରା ଭିଡ଼ିଓ ଅଛି, କିନ୍ତୁ ମୁଁ ବାଧ୍ୟ ହେଇକି ଏ ଭିଡ଼ିଓଟା ଏବେ ଦେଖନ୍ତୁ 5ଟା ବାଜିଲାଣି ଏବେ ମୁଁ ଫୋନ୍ କରିଛି। ମୁଁ ଆଜି ମାନେ ଆସିକି ଏବେ ଜଷ୍ଟ ଖାଇଲି, ଆପଣମାନେ ବିଶ୍ୱାସ କରିବେ କି ନାହିଁ, ମୁଁ ଏବେ ଜଷ୍ଟ ଖାଇଲି। ମୋତେ ମାନେ ଭୋକ ବି ହେଉନଥିଲା। ମୁଁ ଯାଇଛି, ମୋତେ ବାର ବାର ଘରେ ଫୋନ୍ କରିକି ଏ କଥା କହୁଛନ୍ତି। କେଉଁ ଟେନସନ୍ ନେବ, ଆଡ଼େ ଘରର ଏଇ ସବୁ ଟେନସନ୍ ନେବ ନା ଆଡ଼େ ଭାଇଙ୍କ ଦେହ ଭଲ ନାହିଁ ସେଇ ଟେନସନ୍ ନେବ, ନା ପିଲାଟା ପାଠ ପଢ଼ୁଛି ସେ କେମିତି ପାଠ ପଢ଼ିବ କ'ଣ, ତାକୁ ଟିକେ ପାଠ ବି ପଢ଼େଇ ପାରୁନି, ମୋ ମୁଣ୍ଡ ଏମିତି କ'ଣ ହେଉଛି। ତ ପ୍ଲିଜ୍ ମୋତେ ବିରକ୍ତ କରିବାକୁ ଜମା ଚେଷ୍ଟା କରନି। ମୁଁ କଷ୍ଟ ଯେତିକି ପାଉଛି ଆହୁରି କଷ୍ଟ ଦେବାକୁ ଚେଷ୍ଟା କରନି। ତ ମୁଁ ମୋ ବାଟରେ ଭିଡ଼ିଓ କରୁଛି ଭାଇ, ତମେ ତମ ବାଟରେ ରୁହ। ସମସ୍ତଙ୍କର ମାନେ କିଛି ନା କିଛି ରହୁଛି, ମାନେ କିଏ କ'ଣ କରୁଛି ସେଇଟା ଯେଉଁମାନେ ଗପୁଛନ୍ତି ସେମାନେ ବି କ'ଣ କରୁଛନ୍ତି ଆମକୁ ଜଣାଅଛି। କାହିଁ ଆମେ ତ କାହା ପଛରେ ଚୁଗୁଲିଆମି କରୁନୁ, ସେଇଆ କରୁଛି ସେଇଆ କରୁଛି। ତ।
ବହୁତ ଜଣ ଅଛନ୍ତି ମାନେ ଘର ପାଖର ଲୋକଙ୍କ ସହିତ ଏଇ ବିଷୟରେ ଡିସ୍କସ୍ କରିବେ ଯେ ଏମିତି କଲା, ସେମିତି କଲା, ସେମିତି କଲା। ଆରେ ଭାଇ, ଏଇଟା ଖରାପ କ'ଣ? ମୁଁ ତ କିଛି ଖରାପ କରିନି ନା। ଭିଡ଼ିଓ କରିବାଟା ଗୋଟେ କ'ଣ ଖରାପ ଜିନିଷ କି? ପେସେନ୍ସ ନାହିଁ ମୁଁ ବୁଝେଇବାକୁ, ମାନେ କେମିତି ବୁଝେଇବି ଏଇ ଟାଇପ୍ର ଲୋକଙ୍କୁ ଯେ ପ୍ଲିଜ୍ ଦୟା କରିକି ଏସବୁ କିଛି କରନି। କାହା ଘରେ ଏଗୁଡ଼ାକ ସବୁ କାହା ଉପରେ କ'ଣ ପ୍ରଭାବ ପଡ଼ିବ। ଛାଡ଼, ବେଶୀ କିଛି କହିପାରିବିନି, ତ ଭିଡ଼ିଓଟାକୁ ଏଣ୍ଡ କରିଦେବା। ତ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ମୋର ରିକ୍ୱେଷ୍ଟ ଯେ ଯେଉଁମାନେ ବି ଉସ୍କେଇବାକୁ ଚେଷ୍ଟା କରୁଛନ୍ତି ଘରେ, ପ୍ଲିଜ୍ ଏସବୁ ବନ୍ଦ କରନ୍ତୁ।